ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ୱାକ୍ସିଂ କରାଇଲେ ଆମର କ'ଣ ସବୁ ସମସ୍ୟା ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ୱାକ୍ସିଂ କରିବା ଦ୍ୱାରା ଆମ ତ୍ୱଚା ଉପରେ ସେ ଖରାପ ପ୍ରଭାବ ପକାଇଥାଏ। ପ୍ରଥମ ଜିନିଷ ହେଉଛି, ୱାକ୍ସିଂ କରାଇଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ଖରାପ ହୋଇଥାଏ। ଯେଉଁଟା ଆମର ନ୍ୟାଚୁରାଲ ଗ୍ଲୋ ଅଛି, ସେଇଟା ନଷ୍ଟ ହୋଇଯାଇଥାଏ ଏବଂ ସିଏ ଆମ ତ୍ୱଚା ଉପରେ ଖରାପ ପ୍ରଭାବ ପକାଇଥାଏ। ତା ସହିତ ଆମ ଶରୀରରେ କିମ୍ବା ଆମ ତ୍ୱଚାରେ ଥିବା ଇଲାଷ୍ଟିସିଟି ସେଇଟା ମଧ୍ୟ ନଷ୍ଟ ହୋଇଥାଏ, ଯେଉଁପାଇଁକି ଆମ ରିଙ୍କଲ୍ସ ଫର୍ମ ହୋଇଥାଏ ଏବଂ ଆମେ ବହୁତ କମ୍ ଦିନରେ ବୁଢ଼ୀ ପରିକା ଦେଖାଯାଇଥାଉ। ତୃତୀୟ ଜିନିଷ ହେଉଛି, ବାରମ୍ବାର ୱାକ୍ସିଂ କରିବା ଦ୍ୱାରା ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ତ୍ୱଚାରେ ଜଳିବା ଦାଗ ଏବଂ ନାଲି ଦାଗ ଆସିଯାଇଥାଏ। ଏହା ଆସିଲେ ଆମ ତ୍ୱଚାର ସୁନ୍ଦରତା ଖରାପ ହୋଇଯାଇଥାଏ ଏବଂ ଆମେ ବହୁତ ଅସୁନ୍ଦର ଦେଖାଯାଇଥାଉ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ କେବେ ବି ହେଲେ ୱାକ୍ସିଂ କରାଇବା କଥା ନୁହଁ। ୱାକ୍ସିଂ କରାଇଲେ ସେମାନଙ୍କ ସ୍କିନ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅଧିକା ଖରାପ ହୋଇଯାଇଥାଏ। ତା ସହିତ ଯେଉଁମାନେ ୱାକ୍ସିଂ କରାନ୍ତି, ସେମାନଙ୍କର ସ୍କିନ୍ ଇରିଟେଟ୍ ଏବଂ ବହୁତ ରେଡ଼ନେସ୍ ଆସିଯାଇଥାଏ। ସ୍କିନ୍ଟା ଆମର ବହୁତ ଜୋରେ କୁଣ୍ଡାଇ ହୋଇଥାଏ ଏବଂ ଆମ ସ୍କିନ୍ରେ ନାଲି ଦାଗ ଆସିଥାଏ। ତା ସହିତ ଯେଉଁମାନଙ୍କର ସ୍କିନ୍ ଇନଫେକ୍ସନ୍ କିମ୍ବା ସ୍କିନ୍ ଆଲର୍ଜି ଅଛି, ସେଇଗୁଡ଼ା ବଢ଼ି ମଧ୍ୟ ଥାଏ। ତା ସହିତ ଯେଉଁମାନେ ସ୍କିନ୍କୁ ବହୁତ ସେନ୍ସିଟିଭ୍ ଅଛି, ସେମାନେ ତ କେବେ ବି ହେଲେ ୱାକ୍ସିଂ କରାଇବା କଥା ନୁହଁ। ୱାକ୍ସିଂ କରାଇଲେ ସେମାନଙ୍କର ତ୍ୱଚାରେ ନାଲି ଦାଗ, ନାଲି ବ୍ରଣ ପରିକା ହୋଇଯାଇଥାଏ, ଯେଉଁଟା ସେମାନଙ୍କର କମିବାରେ ବହୁତ ସମସ୍ୟା ଆସିଥାଏ। ତ ଆଜି ଆମେ ଜାଣିଲେ କି ୱାକ୍ସିଂ କରାଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।